ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହୋଇଛି ଓଡିଶା ପର୍ବ। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଏହି ପର୍ବର ଆୟୋଜନ କରାଯାଇଛି। ଦିଲ୍ଲୀ ଦେଖୁଛି ଓଡ଼ିଶାର ଗୌରବମୟ ସଂସ୍କୃତି ପରମ୍ପରାର ଝଲକ। ଏହା ସହିତ ବିଭିନ୍ନ ବିଷୟକୁ ନେଇ କନକ୍ଲେଭର ଆୟୋଜନ ମଧ୍ୟ କରାଯାଇଛି।
ମିଷ୍ଟର ପଟ୍ଟନାୟକ କହିଲେ ଯେ ଆମର ଏକ୍ସପ୍ଲୋରେସନ, ଆମେ ଗୋଟେ ୱାଇଏଚ୍ ଟାଇପର ପ୍ରତିଷ୍ଠା କଲୁ, ଇମେଜିନ୍ ଓଡ଼ିଶା, ଦୁଇଟା ଭଲ୍ୟୁମ୍ ଯାହାକି ଓଡ଼ିପେଡ଼ିଆ ଟାଇପର ଅଛି ଅଲରେଡି, ଯେ ସେଥିରେ ଆପଣମାନେ।
ପ୍ରଥମ ଦିନରେ ଓଡ଼ିଶା ଅସ୍ମିତା ଉପରେ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ କନକ୍ଲେଭରେ ଯୋଗ ଦେଇଥିଲେ। ଓଡ଼ିଶା ପର୍ବରେ ଓଡ଼ିଆ ଖାଇବା ସହିତ ସମ୍ବଲପୁରୀ, ପଶାପାଲି, ଚାନ୍ଦୁଆ ଭଳି 50ଟି ଷ୍ଟଲରେ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନୀ କରାଯାଉଛି। ବର୍ତ୍ତମାନ ସେଠାକାର ମାହୋଲ କିଭଳି ଭାବରେ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଦିଲ୍ଲୀରେ ଯେଉଁ ଓଡିଶା ପର୍ବ ଆରମ୍ଭ ହୋଇଛି ତାର ଝଲକ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ 3 ବର୍ଷ ପରେ ଓଡିଶା ପର୍ବ ଦିଲ୍ଲୀରେ ପୁଣି ଥରେ ଅନୁଷ୍ଠିତ ହୋଇଛି ଏବଂ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏଠାରେ ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଖାଇବା ପିଇବାର ସାମଗ୍ରୀ ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହିଁବି ଷ୍ଟେଜର ଦୃଶ୍ୟ। ଷ୍ଟେଜରେ ବର୍ତ୍ତମାନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ଏବଂ କିଛି ସମୟ ପରେ ଆହେ ନୀଳ ଶୈଳକୁ ଏଠାରେ ଉପସ୍ଥାପନ କରାଯିବ। କୁହାଯାଉଛି ଯେ ଯେହେତୁ ଇନାଗୁରେସନ ସେସନ ଚାଲିଛି, ୟା ପରେ ଆହେ ନୀଳ ଶୈଳକୁ ଉଦ୍ଘାଟନ କରାଯିବ, ତାର ନାଟକ ଏଠାରେ ପରିବେଷଣ କରାଯିବ। ଏବଂ ଆପଣ ଦେଖିବେ ଯେ ଏଠାରେ ଗୋଟେ ବିରାଟ କାୟ ଯୋଉ ପଡ଼ିଆ ରହିଛି, ସେ ପଡ଼ିଆ ଭିତରେ ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟର ଜିନିଷ, ସମ୍ବଲପୁରୀ ଜିନିଷ ରହିଛି। ତା ସହିତ ପୁରୀର ସାହିଜାତ କଥା କୁହନ୍ତୁ କିମ୍ବା ବାଘ ନାଚ କଥା କୁହନ୍ତୁ କିମ୍ବା ଆଦିବାସୀ ନୃତ୍ୟ କଥା କୁହନ୍ତୁ, ତ ଏଇସବୁ ନୃତ୍ୟ ମଧ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବାହାରେ ଏସବୁ ମଧ୍ୟ ଅନୁଷ୍ଠିତ ହୋଇଛି। ଯେହେତୁ ବର୍ତ୍ତମାନ ମନ୍ତ୍ରୀଙ୍କର ସ୍ପିଚ୍ ଚାଲିଛି, ସେଥିପାଇଁ ବୋଲି ନାଚ ଗୀତର ଯେଉଁ ପ୍ରୋଗ୍ରାମ ବାହାରେ ହେଉଥିଲା ସେଟାକୁ ବନ୍ଦ କରାଯାଇଛି ଏବଂ ଲୋକମାନେ ଏଠାରେ ଭିଡ଼ ବି ଆସିକି, ଲୋକମାନେ ଆସିକି ପହଞ୍ଚିଲେଣି। କେବଳ ଦିଲ୍ଲୀରେ ବାସ କରୁଥିବା ପ୍ରବାସୀ ଓଡ଼ିଆ ନୁହନ୍ତି, ଓଡ଼ିଶା ଦିଲ୍ଲୀର ଅଧିବାସୀ ମଧ୍ୟ ଏଠାରେ ଆସିକି ପହଞ୍ଚିଛନ୍ତି। ଏବଂ ଆପଣ ଦେଖୁଥିବେ ପଶାପାଲିର ସୁନ୍ଦର କାମରେ ଏଠି ଷ୍ଟଲ୍ ଗୁଡ଼ିକ ଲାଗିଛି। 60ରୁ ଅଧିକ ଷ୍ଟଲ୍ ଏଠାରେ ରହିଛି, ଯେଉଁ ଷ୍ଟଲ୍ରେ କି ଆପଣ ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟକୁ ଦେଖିବାକୁ ପାଇବେ। ତା ସହିତ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ ଏଠାରେ ରହିଛି ଏବଂ ବିଭିନ୍ନ ସାମଗ୍ରୀ ଏଠାରେ ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପାଇଁ ଦିଲ୍ଲୀବାସୀ ଏଠାରେ ଆସିକି ପହଞ୍ଚୁଛନ୍ତି। ବହୁତ ସୁନ୍ଦର ଭାବେ ସଜାଯାଇଛି ପୁରା ଷ୍ଟଲକୁ ଏବଂ ଯେହେତୁ ଓଡ଼ିଶାର ପର୍ବ ରହିଛି, ତ ନିଶ୍ଚିତ ଭାବେ ଦିଲ୍ଲୀରେ ଓଡ଼ିଶାର ଗୋଟେ ଝଲକ ଦେଖିବାକୁ ମିଳୁଛି। ପ୍ରାୟତଃ ଏଇଟା ଓଡିଶା ପର୍ବ ଯେବେଠୁ ହେଇଛି ସେବେଠୁ ହିଁ ଆରମ୍ଭ କରାଯାଇଛି ଯେ ଦିଲ୍ଲୀରେ ଓଡ଼ିଶାବାସୀ ମାନେ ଯେଉଁମାନେ ରହୁଛନ୍ତି ଓଡ଼ିଶାର ଗୋଟେ ଝଲକ ଓଡ଼ିଶାକୁ ଅନୁଭବ କରିପାରୁଛନ୍ତି। କିଛି ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା ପାଇଁ ଚେଷ୍ଟା କରିବା। ସେମାନେ ଏଠାକୁ ଯେତେବେଳେ ଆସିଛନ୍ତି ସେମାନେ କ'ଣ ଅନୁଭବ କରୁଛନ୍ତି ଆମେ କଥା ହେବା। ଏଠି ଆପଣ ଯେଭଳି ଦେଖୁଛନ୍ତି ଯେ ଏଠି ମଧ୍ୟ ଅନେକ ଗୁଡ଼ିଏ ସାମଗ୍ରୀ ରହିଛି। ଆପଣ କୋଉଠୁ ଆସିଛନ୍ତି ଓଡ଼ିଶାରୁ?
सॉरी, मैं उड़ीसा से नहीं, मैं तो दिल्ली से ही हूँ।
आप कहाँ से आए?
मैं उड़ीसा से।
ଦେଖନ୍ତୁ, ଯୋଉ ସାମଗ୍ରୀ ଏଠି ଯାଉଛି, ଆପଣ ଏଠି ଟି ସାର୍ଟ ଗୁଡ଼ିକୁ ବି ଦେଖିବେ, ଯୋଉଠି ଜଗନ୍ନାଥଙ୍କର ଫଟୋ ରହିଛି। ତ ଓଡ଼ିଆ ଯୋଉମାନେ ପ୍ରବାସୀ ଓଡ଼ିଆ ଏଠାରେ ରହୁଛନ୍ତି, ସେ ଗୋଟେ ଖୁସି ଖବର। ଆମେ
କିଭଳି ଆପଣଙ୍କୁ ଏବେ ପର୍ଯ୍ୟନ୍ତ କେତେ ରେସ୍ପନ୍ସ ମିଳିଛି ଆପଣଙ୍କୁ?
ମିଳିଛି।
ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ବନେଇଛୁ, ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି ସୁ ବନେଇଛୁ, ଆମ ଓଡ଼ିଶାର ହସ୍ତଶିଳ୍ପକୁ କେମିତି ଆଗକୁ ନେବା ପାଇଁ। ତାର ପ୍ରଚାର ପ୍ରସାର ପାଇଁକା ମୁଁ ଏଇଟା ଫାର୍ଷ୍ଟ ଷ୍ଟେପ୍ ନେଇଛି। କିନ୍ତୁ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଏହାର ମେଳା ଲାଗିସାରିଛି। ସବୁ ବର୍ଗର ଲୋକମାନଙ୍କ ପାଇଁ ଏଠି ରଖାଯାଇଛି, ମାନେ ଆମେ ଛୋଟ ପିଲାଠୁ ଧରି ଏଜେଡ଼ ଲୋକ ପର୍ଯ୍ୟନ୍ତ ପିନ୍ଧିପାରିବେ। ତ ଲୋକ ଯେତିକି ଜଣ ୟୁଜ୍ କରୁଛନ୍ତି କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ଆଉ ଖୁସି ବି ହେଉଛନ୍ତି କି ଆମ ହ୍ୟାଣ୍ଡଲୁମ୍ ଜିନିଷ ଗୋଟେ ନୂଆ ଭେରାଇଟିରେ ଆସିଛି। ତ ଭଲ ରେସ୍ପନ୍ସ ରହିଛି। ଏଇଟା ତ ଆଜି ତ ଫାର୍ଷ୍ଟ ଡେ, ତ ଆମେ ଭାବୁଛୁ ଆଗକୁ ମଧ୍ୟ ଭଲ ରହିବ ବୋଲି। ତ କାଲି ଆଉ ପରଦିନ ଭାବୁଛୁ ବହୁତ ଭଲ।
ଗୋଟେ ୟୁନିକ୍ କନସେପ୍ଟ ଅଛି। ଯୋଉ ସୁ ଆପଣ ଏଠି ଦେଖୁଛନ୍ତି, ଏଗୁଡ଼ାକ ସମ୍ବଲପୁରୀ ଡିଜାଇନର ସୁ କରାଯାଇଛି। ତ ନିଶ୍ଚିତ ଭାବେ ଆଶା ରହିଛି ଯେ ଦିଲ୍ଲୀବାସୀଙ୍କ ୟୁନିକ୍ କନସେପ୍ଟଟା ପସନ୍ଦ ଆସିବ। ଆଗାମୀ 3 ଦିନ ଧରି ଏଟା, 3 ଦିନ ଧରି ଉତ୍ସବକୁ ଏଠାରେ ପାଳନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଆପଣ ସମ୍ବଲପୁରୀଠୁ ଆରମ୍ଭ କରିକି ପଶାପଲି ଏବଂ ଯେତେ ସବୁ ଖଣ୍ଡୁଆ ପାଟ କଥା କୁହନ୍ତୁ, ଯୋଉ କଥା ଆପଣ କହିବେ ସେଇ ସବୁ ଜିନିଷ ଏଠାରେ ରହିଛି ୟୁନିକ୍ ଆକାରରେ। ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି ଯେହେତୁ।
ନିହାତି ଭାବରେ ଦିଲ୍ଲୀରେ ଓଡ଼ିଶାର ଝଲକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବୋଲି ଆମେ କହିପାରିବା ଏବଂ 3 ଦିନ ଧରି ଏହି ପର୍ବ ଚାଲିବ। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।